ଦେଖ ରାଧେ, ଆରେ ନାଇଁ ନାଇଁ, ରାଧେ ନୁହଁ, ମୋ ଝିଅ ଭଳି ମୋ ଆଖି ବି କେଇ ମୁହୂର୍ତ୍ତ ପାଇଁ ଧୋକା ଖାଇଗଲା। ତମେ ରାଧେ ନୁହଁ, ଆରେ ରାଧେ ତ ମରିଛି। ମୋରି ମିଛ ଆଭିଜାତ୍ୟ, ମିଛ ଅହଙ୍କାର ତାକୁ ତ ମାରି ଦେଇଛି। ହେଲେ ତମେ ରାଧେ ଚେହେରାର ଆଉ ଗୋଟିଏ ମଣିଷ ରାଜ। ଦେଖ ରାଜ, ମୋ ଜୀବନରେ ଘଟିଥିବା ବିରାଟ ବଡ଼ ଦୁଃଖ ଆଜି ମୁଁ ତୁମକୁ ଶୁଣେଇବି। ମୋର ଆଶା ତମେ ନିଶ୍ଚୟ ଶୁଣିବ।
ଗୋଟେ କିଡନାପରକୁ ଆପଣ କି ଦୁଃଖ କହିବେ?
ଆରେ କିଡନାପର ହେଲେ ବି ତମେ ଗୋଟିଏ ମଣିଷ। ଏ ସମାଜରେ ତମେ ନିଶ୍ଚୟ ବାସ କରୁଥିବ। ତମର ନିଶ୍ଚୟ କେହି ସମ୍ପର୍କୀୟ ଥିବେ। ଆଉ ତମ ହୃଦୟରେ କିଛି ନା କିଛି ତ ମଣିଷ ପଣିଆ ଥିବ। ସେଇ ମଣିଷ ପଣିଆ ପାଖରେ ଆଜି ଏ ପ୍ରତାପଗଡ଼ର ରାଜା ମାନବ ମାନ୍ଧାତା ମୁଣ୍ଡ ନୁଆଇଁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, ତମେ ଥରୁଟିଏ ମୋ ଝିଅ ପାଇଁ ରାଜରୁ ରାଧେ ହେଇଯାଅ, ହୁଏତ ମୋ ଝିଅଟା ବଞ୍ଚିଯିବ।
କ'ଣ କହିଲେ?
ହଁ, ଅନେକ ଦିନ ହବ ମୋର ଏ ପାଗଳି ଝିଅଟା ମେଣ୍ଟାଲ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି, କିଛି ରିକଭରି ନାହିଁ। ଡକ୍ଟର ତାଙ୍କର ସବୁ ଚେଷ୍ଟା କରିସାରିଲେଣି। ଆଜି ଡକ୍ଟରମାନେ ତାଙ୍କ ପାଖକୁ ମୋତେ ଡାକି ସବୁ କଥା ଶୁଣେଇଦେଲେ। କହିଲେ ରାଗିଣୀକି ଯଦି ରାଧେ ମିଳିଯାଏ ହୁଏତ ସେ ଭଲ ହେଇଯିବ, ସେ ବଞ୍ଚିଯିବ। ତା ନହେଲେ ତାକୁ ଭଲ କରିବା ପାଇଁ, ବଞ୍ଚେଇ ରଖିବା ପାଇଁ କୌଣସି ଉପାୟ ନାହିଁ, କୌଣସି ଉପାୟ ନାହିଁ। ଦେଖ, ମୋ ଝିଅ ରାଗିଣୀ ତମକୁ ରାଧେ ବୋଲି ସମ୍ବୋଧନ କରିସାରିଛି। କାରଣ ରାଧେର ଚେହେରା ସହିତ ତମ ଚେହେରାର ଅନେକ ସାମଞ୍ଜସ୍ୟ ଅଛି। ମୋର ବିଶ୍ୱାସ ତମେ ଥରୁଟିଏ ରାଜରୁ ରାଧେ ହେଇ ମୋ ଝିଅ ପାଖକୁ ଚାଲିଗଲେ ସେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ବଞ୍ଚିଯିବ। ଦେଖ, ମୁଁ ତୁମକୁ 2 ଲକ୍ଷ ଟଙ୍କା ଦେଇଛି। ୟା ପରେ ତୁମେ ଯେତେ ଚାହିଁବ, ଯାହା ମାଗିବ, ମୁଁ ତୁମକୁ ସବୁ କିଛି ଦେବାକୁ ପ୍ରସ୍ତୁତ ଅଛି। ହେଲେ ତମେ ଥରୁଟିଏ ରାଜରୁ ମୋ ଝିଅ ପାଇଁ ରାଧେ ହେଇଯାଅ, ରାଧେ ହେଇଯାଅ।
ପାରିବିନି, ରାଜରୁ ମୁଁ କେବେ ରାଧେ ହେଇପାରିବି?
ଆରେ ମୋ ଝିଅଟା ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଦେଖ, ମୋ ପାଗଳି ଝିଅଟା ଗାଡ଼ି ପାଖକୁ ଚାଲିଗଲାଣି। ପାଗଳି ଝିଅ, ପ୍ରତି ମୁହୂର୍ତ୍ତରେ ମୋତେ ତାକୁ ପାଦେ ପାଦେ ଜଗିବାକୁ ପଡୁଛି। ମୁଁ ଆସୁଛି, ଆସିବି ମୋ ଝିଅ ପାଇଁ ମୁଁ ତୁମ ପାଖକୁ ଆଉ ଥରେ ଆସିବି। ଥରେ ନୁହଁ, ମୋ ଝିଅ ପାଇଁ ଦରକାର ହେଲେ ମୁଁ ତୁମ ପାଖକୁ ବାରମ୍ବାର ଆସିବି। ଆଉ ସେଥିରେ ଯଦି ତୁମେ ମନା କରିଦିଅ, ସେଦିନ ଏ ରାଜା ମାନବ ମାନ୍ଧାତା ତମ ଗୋଡ଼ ତଳେ ପଡ଼ିବ। ଆଉ ମୋର ବିଶ୍ୱାସ ତମେ ସେଦିନ ରାଜରୁ ରାଧେ ହେଇ ମୋ ଝିଅ ପାଖକୁ ନିଶ୍ଚୟ ଯିବ, ନିଶ୍ଚୟ ଯିବ। ତମେ ଆଜି ନହେଲେ କାଲି ତମେ ଯିବ, ରାଜରୁ ରାଧେ ହେଇ ମୋ ଝିଅ ପାଖକୁ ତମେ ନିଶ୍ଚୟ ଯିବ, ନିଶ୍ଚୟ। ଆରେ ମା ରାଗିଣୀ, ସାରେ କୁଆଡ଼େ ଯାଉଛୁ ମା? ସେଇଠି ଠିଆ। ରାଗିଣୀ, ଆରେ ମା, ଆରେ
ଏଇ ଲୋକଟା ତା ଝିଅ ପାଇଁ ବ୍ୟସ୍ତ ହେଉଛି, ଗୋଡ଼ ବି ଧରିବାକୁ କହୁଛି। କ'ଣ କରିବୁ? ଏ ଝିଅଟିକୁ ଭଲ କରିବା ପାଇଁ ମତେ କ'ଣ ତାହେଲେ ରାଜୁ ରାଧେ ହେବାକୁ ପଡ଼ିବ?
ଏଇ ଗାଡ଼ି ଭିତରକୁ ଚାଲ। ଆବେ ଚାଲ କହୁଛି।
କିନ୍ତୁ କାହିଁକି?
କାହିଁକି ଉତ୍ତର ତୋତେ ପୋଲିସ ଷ୍ଟେସନରେ ମିଳିଯିବ। ଗୋଟେ ଝିଅକୁ କିଡନାପ କଲା ପରେ ପଚାରୁଛୁ କାହିଁକି? ସେ ଝିଅଟାକୁ ଗୋଡ଼େଇଲା ବେଳେ କେହି ଜଣେ ମୋତେ ଇନଫର୍ମ କଲା, ଆଉ ତାପରେ ମୁଁ ତୋତେ ଫଲୋ କଲି। ଭଲ ଦଶା ଅଛି ତ ଚୁପଚାପ ଚାଲ, ଆଉ ତା ନହେଲେ ମୁଁ ତୋତେ ଏଇଠି ଏନକାଉଣ୍ଟର କରିଦେବି। ଏଇ ଚାଲ।
ଓକେ ଓକେ ସାର୍, ପ୍ଲିଜ ମୋ କଲର ଛାଡ଼ନ୍ତୁ ନା।
ଚାଲ କହୁଛି।
କଲର ଛାଡ଼ନ୍ତୁ ନା ସାର୍।
ଆବେ ଚାଲ।
ମୁଁ ଏକା ସବ୍ ଇନ୍ସପେକ୍ଟର ଏକଲବ୍ୟ, ଛାଡ଼ିବିନି ତତେ। ମୁଁ ଦେଖିବି ତୁ କେତେ ବାଟ ଯିବୁ। Yes.
ଗଲୁ ରେ ରାଧେ, କୁଆଡେ ଗଲୁ ରେ ରାଧେ? ଏ ରାଧେ!
ଓଟା କାହିଁ କରି ସବୁବେଳେ ଘରଟା ଭିତରେ ରାଧେ ରାଧେ ହଉଛୁ? ମଲା ପୁଅ କଣ ଗାତରୁ ଉଠି ଆସିବ? ସବୁବେଳେ ରାଧେ ରାଧେ ହଉଛି।
ଭୁଲି ପାରୁନି ରେ ହୁଣ୍ଡା, ସବୁବେଳେ ମୋ ପୁଅ କଥା ମୋର ମନେ ପଡୁଛି।
ମୋର କଣ ମନେ ପଡୁନି? ହେଲେ ମୁଁ ଛାତିକି ପଥର କରିଦେଇଛି, ତୁ କାହିଁ କରିପାରୁନୁ?
କେମିତି ପାରିବି, ମା ପରା।
ସେଇଥିପାଇଁ ସକାଳୁ ଉଠି ଚୁଲି ମୁଣ୍ଡରେ ବସି କ୍ଷୀରି କରୁଛୁ, ମଲା ପୁଅ ଗାତରୁ ଉଠି ଆସି କ୍ଷୀରି ଖାଇବ?
ତା ଜନ୍ମଦିନ ଆସିଲେ ରାତିରେ ମତେ ନିଦ ହୁଏନି, ସକାଳୁ ଉଠି ଚୁଲି ମୁଣ୍ଡରେ ବସି ପଡେ, ତା ପାଇଁ କ୍ଷୀରି ଟିକେ କରିଦେଇ ତାକୁ ମୁଁ ଡାକ ଛାଡେ। ସିଏ ବି ସେମିତିଆ, କ୍ଷୀରି ଟିକେ ଖାଇବ ବୋଲି ପେଟରେ ପେଟେ ଭୋକ ନେଇ ଗାଁ ସାରା ବୁଲୁଥିବ, ଅନେଇଥିବ ବୋଉ କେତେବେଳେ ଡାକିବ। ଆଉ ମୁଁ ଡାକୁ ଡାକୁ ଆସି ମୋ କୋଳରେ ବସି ପଡିବ, ମୁଣ୍ଡ ଧରି ଦି ପାଟି ଖୁଏଇ ଦେଲେ ଦିନ ସାରା ଆଉ ସେ କିଛି ଖୋଜେନି।
ଆଉ ତା ବୋଲି କଣ ମଲା ପୁଅ ଗାତରୁ ଉଠି ଆସି କ୍ଷୀରି ଖାଇବ ନା?
ସେ କିନ୍ତୁ ମତେ କହିଛି।
କଣ କହିଛି?
ମୁଁ ଯୋଉଠି ଥାଏ ଯେମିତି ଥାଏ, ତୁ ଡାକିଲେ ମୁଁ ଚାଲି ଆସିବି।
ହଉ, ତୁ ଡାକନ ଦେଖିଆ, ମୁଁ ଦେଖିବି ମଲା ପୁଅ କେମିତି ଗାତରୁ ଉଠି ଆସିବ।
ହଁ, ମୋ ପୁଅ ମୋ ଡାକ ଶୁଣି ନିଶ୍ଚୟ ଆସିବ, ତୁ ନିଜେ ଶୁଣିବୁ ର। ରାଧେ!
ମରିଗଲା କି ସେ ଆଉ?
କୁଆଡେ ଗଲୁ ରେ ଧନ?
ବୋଉ, ସେ ତଣ୍ଟି ଫାଟି।
ତତେ କଣ ଭୋକ ହଉନି?
ଭଗବାନ!
ଆରେ ଧନ, କ୍ଷୀରି ଟିକେ ଖାଇକି ଯା। ରାଧେ, ଏ ରାଧେ!
ବୋଉ!
କିରେ ହୁଣ୍ଡା, କଣ କହୁଥିଲୁ? ମୋ ପୁଅ ଆସିବନି? ତା ବୋଉ ତାରା ଡାକିବ, ସିଏ ପୁଣି ଆସିବନି। ଦେଖିଲୁ ତ, ମୋ ଡାକ ଶୁଣି ମୋ ପୁଅ କେମିତି ଚାଲି ଆସିଲା।
ଆସିଲା ଯେ ମତେ ସବୁ କେମିତି କେମିତି ଲାଗୁଛି। ଆକୁ ତ ଆମେ ମଶାଣିରେ ଗୋଡ଼େଇ ଦେଇକି ଆସିଥିଲେ, ଇଏ ବଞ୍ଚିଲା କେମିତି?
ହେଲା ବେଳେ ସମୁଦ୍ରରେ ବନ୍ଧ, ନ ହବା ବେଳେ ଅଯୋଧ୍ୟାରେ ଦ୍ୱନ୍ଦ୍ୱ। ହବାର ଥିଲା ଉଷୁନା ଧାନ ଗଜା ହେଇଛି, ମୋ ରାଧେ ନୂଆ ଜନ୍ମ ପାଇଛି।
You are under arrest, Mister Raj.
Raj? Raj କି? ମୁଁ ରାଧେ।
ମୁଁ ଏକା Sub inspector Eklavya.
ଆଜ୍ଞା। ଓ।
ଏଇ, ମୋ ପାଖରେ ଚାଲାକି ଚଳିବନି। ମୁଁ ଠିକ ଜାଣିଛି ତମେ ହଉଛ ରାଜ।
ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ରାଜ ନୁହଁ, ମୁଁ ରାଧେ।
ଯଦି ତମେ ରାଜ ନୁହଁ,
ଆଜ୍ଞା,
ତାହେଲେ ତମର ଏଠି କାମ କଣ?
କି କଥା କହୁଛନ୍ତି ଆଜ୍ଞା, ଏଇଟା ମୋ ଘର।
ଏଇଟା ତମ ଘର?
ଆଜ୍ଞା ହଁ, ଆଜି ମୋ ଜନ୍ମଦିନ। ଦେଖୁନାହାନ୍ତି, ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ବୋଉ ମୋ ପାଇଁ କ୍ଷୀରି କରିଥିଲା, ମୁଁ ତ ହାତରେ କ୍ଷୀରି ଖାଉଥିଲି। ଏଇ ମୋ ବୋଉ, ଏଇ କ୍ଷୀରି। ବୋଉ, ମୁଁ କ୍ଷୀରି ଖାଉଥିଲି ନା?
ହଁ, ମୋ ପୁଅ କ୍ଷୀରି ଖାଉଥିଲା, ଆଜି ତା ଜନ୍ମଦିନ।
ହଁ।
ଇଏ ତାହେଲେ ତମ ବୋଉ?
ମୋ ବୋଉ।
ଆଚ୍ଛା, ଇଏ ତମ ପୁଅ?
ହଁ, ମୋ ପୁଅ ରାଧେ ପରା, ରାଧେ ରାଧେ।
ଏ ବା ମୋ ରାଧେ ଭାଇ, ତମେ କଣ ଆସିକି ଆଉ ରାଜ କହୁଛ?
ଇଏ ତାହେଲେ ତମ ବଡ ଭାଇ ରାଧେ?
ରାଧେ।
ଆଚ୍ଛା ରାଧେ,
ବଡ ଭାଇ ରାଧେ ଆସ।
ମତେ କହିଲ, ତମ ସାନ ଭାଇର ନାଁ କଣ?
କି ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା, ମୋ ସାନ ଭାଇ ନା ମୁଁ କହିପାରିବିନି? ମୋ ସାନ ଭାଇ ନା ହୁଣ୍ଡା, ହୁଣ୍ଡାଟା ଆଜ୍ଞା। ହେଲା ତ?
ଆଚ୍ଛା, ତମ ବୋଉ ନା କୁହନ୍ତୁ।
ଆଜ୍ଞା, ଆପଣ ଏଠି ଗଲେ।
କୁହନ୍ତୁ।
ଯାଆନ୍ତୁ ନା।
କୁହ।
ମୋ ବୋଉ ନା ମତେ ଆପଣ ପଚାରୁଛନ୍ତି, ମୁଁ କହିପାରିବିନି?
କହିଲେ।
ମୋ ବୋଉ ନା ତାରା, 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 ତାରା। ବୋଉ, ବୋଉ, ଠିକ କହିଲା, ଠିକ କହିଲା। ଏଥର ହେଲା ତ, ଏଥର ବିଶ୍ୱାସ ହେଲା ତ? ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ।
ଯାଆନ୍ତୁ ଆପଣ, କୋଉ ରାଜକୁ ଧରିବାକୁ ଆସେ, ମୋ ରାଧେକୁ ଧରି ନେବାକୁ ବସିଛନ୍ତି। ଯାଆନ୍ତୁ ଆପଣ।
Okay, I am sorry.
ନମସ୍କାର।
ନମସ୍କାର।
ନମସ୍କାର।